ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ପୌରାଣିକ କଥାବସ୍ତୁରେ ଅପ୍ସରାମାନଙ୍କ ବିଷୟରେ ଅନେକ କିଛି ଶୁଣିଥିବେ କିମ୍ବା ପଢ଼ି ମଧ୍ୟ ଥିବେ। ଅପ୍ସରାମାନଙ୍କୁ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ମହିଳା ବୋଲି କୁହାଯାଏ, ଯେଉଁମାନେ କି ଦେବରାଜ ଇନ୍ଦ୍ରଙ୍କ ସମ୍ମୁଖରେ ଗୀତ ଗାଉଥିଲେ ଏବଂ ନୃତ୍ୟ ପ୍ରଦର୍ଶନ କରୁଥିଲେ। ସ୍ୱର୍ଗରେ ଥିବା ଆତ୍ମା ଏବଂ ଦେବତାମାନଙ୍କ ସହିତ ମଧ୍ୟ ସେ ନୃତ୍ୟ ପରିବେଷଣ କରୁଥିଲେ। ତେବେ ଏକଥା କେତେ ସତ, ଏକଥା କେହି ବି ଜାଣିନାହାନ୍ତି, କାରଣ ଅପ୍ସରାମାନଙ୍କ ବିଷୟରେ ଉଲ୍ଲେଖ କେବଳ ଧର୍ମଗ୍ରନ୍ଥରେ ହିଁ କରାଯାଇଛି। ତେବେ ହିନ୍ଦୁ ଧର୍ମ ସହିତ ଚୀନ, ୟୁନାନୀ ଧର୍ମଗ୍ରନ୍ଥରେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏଠାରେ ଅପ୍ସରାମାନଙ୍କର ଚରିତ୍ର ହିନ୍ଦୁ ଧର୍ମଠାରୁ ଅଲଗା ଅଟେ, ସେମାନଙ୍କର ନାଁ ବି ଅଲଗା ଅଟେ। ଏହି ଅପ୍ସରାମାନଙ୍କ ମଧ୍ୟରୁ କିଛି ଅପ୍ସରା ଅଛନ୍ତି ଯେଉଁମାନେ ମଣିଷ ଜାତିର ଇତିହାସକୁ ବଦଳାଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ଅପ୍ସରାମାନଙ୍କର ପ୍ରେମ କାହାଣୀ ସମ୍ପର୍କରେ। ଦେବରାଜ ଇନ୍ଦ୍ରଙ୍କର କଥା ଅନୁସାରେ ପୃଥିବୀ ଲୋକକୁ ଆସି ଏହି ଅପ୍ସରାମାନଙ୍କର କାହା ନା କାହା ସହିତ ପ୍ରେମ ସମ୍ପର୍କ ସ୍ଥାପନ ହୋଇଯାଇଛି, ଆଉ ଏହାପରେ ସେମାନେ ପୃଥିବୀ ଲୋକରେ ହିଁ ରହିଯାଇଛନ୍ତି। ହିନ୍ଦୁ ଧର୍ମ ଗ୍ରନ୍ଥରେ ବର୍ଣ୍ଣିତ ପୌରାଣିକ କଥା ଅନୁସାରେ ସ୍ୱର୍ଗ ଲୋକରେ ଅପ୍ସରାମାନେ ଏତେ ସୁନ୍ଦର ହେଇଥାନ୍ତି ଯେ କେହି ବି ଶୁଦ୍ଧ ପୁରୁଷ ତାଙ୍କୁ ଥରେ ଦେଖିବା ପରେ ନିଶ୍ଚିତ ଭାବରେ ଆକର୍ଷିତ ହେଇଯାଉଥିଲେ। ତେବେ ଯେତେବେଳେ ଋଷି ବା ମୁନିମାନେ କଠୋର ତପସ୍ୟା କରୁଥିଲେ, ସେତେବେଳେ ଦେବରାଜ ଇନ୍ଦ୍ରଙ୍କୁ ନିଜର ଆସନ ଉପରେ ବିପଦ ଆସିବା ପରି ଲାଗିଥାଏ। ଆଉ ସେତେବେଳେ ସେ ଏହି ସୁନ୍ଦରୀ ଅପ୍ସରାମାନଙ୍କୁ ପଠେଇ ସେହି ମୁନି ଋଷିମାନଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେହି ସମୟରେ ମଧ୍ୟ ଅନେକ ଅପ୍ସରା ଋଷିମାନଙ୍କ ପ୍ରେମରେ ପଡ଼ିଯାଇଥିଲେ। ଆଜି ସେମାନଙ୍କର ବଂଶ ପୃଥିବୀ ଲୋକରେ ହିଁ ରହିଛି। ସେମାନଙ୍କ ମଧ୍ୟରୁ ପ୍ରଥମ ନାମ ମେନକା ଅଟେ। ହିନ୍ଦୁ ପୌରାଣିକ କଥାବସ୍ତୁ ଅନୁସାରେ ମେନକାଙ୍କୁ ସବୁ ଅପ୍ସରାମାନଙ୍କଠାରୁ ଅଧିକ ସୁନ୍ଦରୀ ଅପ୍ସରା ବୋଲି କୁହାଯାଏ। ମେନକାଙ୍କର ଜନ୍ମ ଦେବତା ଏବଂ ରାକ୍ଷସ ମଧ୍ୟରେ ସମୁଦ୍ର ମନ୍ଥନ ସମୟରେ ହିଁ ହୋଇଥିଲା। ସେ ସୁନ୍ଦର ହେଇଥିବା ସହିତ ବୁଦ୍ଧିମତୀ ଥିଲେ। ଏହା ସହିତ ତାଙ୍କର ସହନ ଶକ୍ତି ମଧ୍ୟ ଅଧିକ ଥିଲା। ଥରେ ମହର୍ଷି ବିଶ୍ୱାମିତ୍ର କଠୋର ତପସ୍ୟା କରୁଥିବା ଦେଖି ଇନ୍ଦ୍ରଦେବ ଭୟଭୀତ ହୋଇଗଲେ। ସେ ମେନକାଙ୍କୁ ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ପଠାଇଲେ, ଯାହାଦ୍ୱାରା ଋଷି ବିଶ୍ୱାମିତ୍ର ତାଙ୍କର ସୌନ୍ଦର୍ଯ୍ୟକୁ ଦେଖି ତାଙ୍କର ତପସ୍ୟାକୁ ଭାଙ୍ଗିଦେବେ। ମେନକା ଇନ୍ଦ୍ରଦେବଙ୍କର ଆଦେଶ ପାଇବା କ୍ଷଣି ପୃଥିବୀ ଲୋକକୁ ଆସି ସୁନ୍ଦରତାର ପ୍ରଲୋଭନ ଦେଖାଇ ଋଷି ବିଶ୍ୱାମିତ୍ରଙ୍କର ତପସ୍ୟା ଭଙ୍ଗ କରିବାରେ ସଫଳ ହୋଇଗଲେ। ତେବେ ମହର୍ଷି ବିଶ୍ୱାମିତ୍ର ମେନକାଙ୍କର ସୌନ୍ଦର୍ଯ୍ୟ ଦେଖି ତାଙ୍କ ଉପରେ ଆକର୍ଷିତ ହୋଇଗଲେ ଏବଂ ତାଙ୍କୁ ପ୍ରେମ କରିବାକୁ ଲାଗିଲେ। ମେନକା ମଧ୍ୟ ତାଙ୍କୁ ପ୍ରେମ କରିବାକୁ ଲାଗିଲେ। ତେବେ ସେମାନେ ପତି ପତ୍ନୀ ଭଳି ଏକାଠି ରହିବାକୁ ଲାଗିଲେ। କିଛି ଦିନ ପରେ ଉଭୟଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହେଲା, ଆଉ ସେହି କନ୍ୟାଙ୍କର ନାମ ଶକୁନ୍ତଳା ଥିଲା। ବଡ଼ ହେବା ପରେ ଶକୁନ୍ତଳାଙ୍କର ବିବାହ ରାଜା ଦୁଷ୍ମନ୍ତଙ୍କ ସହିତ ହେଇଥିଲା। ଆଉ ବିବାହ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା, ଯାହାର ନାମ ଭରତ ରଖାଯାଇଥିଲା। ସେହି ଭରତଙ୍କର ନାମକରଣ ଅନୁଯାୟୀ ଆଜି ଆମ ଦେଶର ନାମ ଭାରତ ରଖାଯାଇଛି। ନମ୍ବର ଦ୍ୱିତୀୟ ସ୍ଥାନରେ ଆସୁଛନ୍ତି ଉର୍ବଶୀ। ଅପ୍ସରା ଉର୍ବଶୀ ବହୁତ ହି ସୁନ୍ଦରୀ ଥିଲେ। ପୌରାଣିକ କଥାବସ୍ତୁ ଅନୁଯାୟୀ ଦେବୀ ଉର୍ବଶୀ ଥରେ ଇନ୍ଦ୍ର ସଭାରେ ନୃତ୍ୟ କରୁଥିଲେ, ଆଉ ଠିକ୍ ସେହି ସମୟରେ ରାଜା ପୂର୍ବା ସେଠାରେ ଉପସ୍ଥିତ ଥିଲେ। ତାଙ୍କର ସୌନ୍ଦର୍ଯ୍ୟକୁ ଦେଖି ସେ ଆକର୍ଷିତ ହୋଇଗଲେ। ଉର୍ବଶୀ ମଧ୍ୟ ରାଜା ପୂର୍ବାଙ୍କ ପ୍ରତି ଆକର୍ଷିତ ହୋଇଗଲେ, ଯାହାଦ୍ୱାରା ନୃତ୍ୟର ତାଳ ତାଙ୍କର ପୂରାପୂରି ବିଗିଡ଼ି ଯାଇଥିଲା। ଦେବରାଜ ଇନ୍ଦ୍ର ଏକଥା ଜାଣିବା ପରେ ବହୁତ ଜୋରରେ ରାଗିଯାଇ ସେହି ଦୁଇ ଜଣଙ୍କୁ ମୃତ୍ୟୁ ଲୋକରେ ରହିବାକୁ ଅଭିଶାପ ପ୍ରଦାନ କଲେ।
ତେବେ ରାଜା ପୂର୍ବା ଏବଂ ଉର୍ବଶୀ ଅଭିଶାପ ଅନୁସାରେ ମୃତ୍ୟୁ ଲୋକରେ ରହିବାକୁ ଲାଗିଲେ। ସେମାନଙ୍କର ଅନେକ ପୁତ୍ର ସନ୍ତାନ ଜନ୍ମ ହେଲେ, ଯାହାକି ଆୟୁର ପୁତ୍ର ନହୁଷ, ନହୁଷଙ୍କ ପୁତ୍ର ୟଯାତି, ଶୟାତି, ଆୟତି ଏବଂ ଧ୍ରୁବ ଥିଲେ। ସେମାନଙ୍କ ମଧ୍ୟରୁ ୟଯାତିଙ୍କର ପୁତ୍ର ଯଦୁ, ତ୍ରବସୁ, ଦ୍ରୋହୁ, ଅନୁ ଏବଂ ପୁରୁ ପୁତ୍ର ଭାବରେ ଜନ୍ମ ହୋଇଥିଲେ। ଯଦୁଙ୍କ ଠାରୁ ଯାଦବ ଏବଂ ପୁରୁଙ୍କ ଠାରୁ ପାଣ୍ଡବ ପୁତ୍ର ଜନ୍ମ ହୋଇଥିଲେ। ପୁରୁ ବଂଶ ଆଗକୁ ଯାଇ ପୁରୁ ହେଲେ ଏବଂ କୁରୁଠାରୁ କୌରବ ହେଲେ। ଭୀଷ୍ମ ପିତାମହ କୌରବଂଶୀ ଥିଲେ। ମହାଭାରତ ଅନୁସାରେ ଥରେ ଉର୍ବଶୀ ଇନ୍ଦ୍ରଙ୍କ ସଭାରେ ଅର୍ଜୁନଙ୍କୁ ଦେଖି ଅତ୍ୟନ୍ତ ଆକର୍ଷିତ ହୋଇଯାଇଥିଲେ। ଉର୍ବଶୀ ଅର୍ଜୁନଙ୍କୁ ପ୍ରେମ ନିବେଦନ କରିଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ହେଲେ ଅର୍ଜୁନ ମନା କରିଦେଇଥିଲେ ଆଉ କହିଥିଲେ, ହେ ଦେବୀ, ଆମର ପୂର୍ବଜ ଆପଣଙ୍କୁ ବିବାହ କରିଛନ୍ତି, ତେଣୁ ତୁମେ ଆମର ମାତା ସମାନ ଅଟ। ଅର୍ଜୁନଙ୍କ ମୁହଁରୁ ଏଭଳି କଥା ଶୁଣି ଉର୍ବଶୀ ଗୋଟିଏ ବର୍ଷ ପାଇଁ ତୁମେ ନପୁଂସକ ହେବାର ଅଭିଶାପ ଅର୍ଜୁନକୁ ଦେଇଥିଲେ। ସେଥିପାଇଁ ଉର୍ବଶୀଙ୍କର ଅନେକ କଥା ପୁରାଣ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ପୁଞ୍ଜିକସ୍ଥଳା। ମାତା ଅଞ୍ଜନାଙ୍କ ପାଖରୁ ହନୁମାନଙ୍କର ଜନ୍ମ କଥା ତ ଆମେ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି। ହେଲେ ବହୁତ କମ୍ ଲୋକ ଜାଣିଛନ୍ତି ମାତା ଅଞ୍ଜନା ଇନ୍ଦ୍ରଦେବଙ୍କ ଦରବାରରେ ନୃତ୍ୟ ପରିବେଷଣ କରୁଥିଲେ। ଏମିତି ମଧ୍ୟ କୁହାଯାଏ କି ତାଙ୍କୁ ଅପ୍ସରା କୁହାଯାଉଥିଲା। ପୁଞ୍ଜିକସ୍ଥଳା ତପସ୍ୟା କରି ଜଣେ ଋଷି ସହିତ ଅଭଦ୍ରାମି କରିଥିଲେ। ରାଗରେ ସେହି ଋଷି ଜଣକ ପୁଞ୍ଜିକସ୍ଥଳାକୁ ଅଭିଶାପ ଦେଇଥିଲେ କି ତୁମେ ବାନର ଭଳି ସ୍ୱଭାବର ହେଇଯିବ ଏବଂ ବାନରୀ ରୂପରେ ଜନ୍ମ ହେବ। ଋଷିଙ୍କ ଅଭିଶାପ କଥା ଶୁଣି ପୁଞ୍ଜିକସ୍ଥଳା କ୍ଷମା ମାଗିବାକୁ ଲାଗିଲେ। ତେବେ ଋଷି କହିଲେ, ତୁମର ଏଭଳି ଜଣେ ପୁତ୍ର ଜନ୍ମ ହେବ ଯାହାର କର୍ମରେ ଯୁଗ ଯୁଗ ପର୍ଯ୍ୟନ୍ତ ତୁମେ ଅମର ହୋଇ ରହିବ। ତେବେ ଠିକ୍ ସେହିଭଳି ମଧ୍ୟ ଅଞ୍ଜନୀ ପୁତ୍ରଙ୍କୁ ଆଶୀର୍ବାଦ ମିଳିଥିଲା। ଅଭିଶାପ ପରେ ପୁଞ୍ଜିକସ୍ଥଳା ପୃଥିବୀ ଲୋକକୁ ଆସିଗଲେ। ସେଠାରେ ସେ ରହିବାକୁ ଲାଗିଲେ। କିଛି ଦିନ ପରେ ତାଙ୍କର କେଶରୀଙ୍କ ସହିତ ଭେଟ ହେଲା। ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ହେଲା। ସେମାନେ ବିବାହ କଲେ। ହେଲେ ସନ୍ତାନ ସୁଖରୁ ବଞ୍ଚିତ ଥିଲେ। ମତଙ୍ଗ ଋଷିଙ୍କ ଆଜ୍ଞାରେ ତପସ୍ୟା କରିବାକୁ ଲାଗିଲେ। ବାୟୁ ଦେବତା ପ୍ରସନ୍ନ ହୋଇ ତାଙ୍କୁ ବରଦାନ ଦେଇ କହିଲେ, ତୁମର ସୂର୍ଯ୍ୟ, ଅଗ୍ନି, ଶ୍ରବଣ ସମାନ ତେଜସ୍ୱୀ, ବେଦ ବେଦାଙ୍ଗ ମର୍ମଣ ଜ୍ଞାନ ମହାବଳୀ ପୁତ୍ର ଜାତ ହେବ। ପବନ ଦେବଙ୍କ କୃପାରୁ ପୁଞ୍ଜିକଶାଳା ଏକ ପୁତ୍ର ସନ୍ତାନର ଜନ୍ମ ଦେଲେ, ଯାହାର ନାମ ଅଞ୍ଜନୀ ପୁତ୍ର ରଖାଗଲା, ଯିଏ ଆଗକୁ ଯାଇ ହନୁମାନ ବା ବଜରଙ୍ଗୀ ନାମରେ ବେଶ ପ୍ରସିଦ୍ଧ ହେଲେ। ନମ୍ବର 4ରେ ରମ୍ଭା। ରମ୍ଭା ନିଜର ସୌନ୍ଦର୍ଯ୍ୟ ଏବଂ ରୂପ ଯୋଗୁଁ ତିନି ଲୋକରେ ପ୍ରସିଦ୍ଧ ଥିଲେ। ଏହି କାରଣ ଯୋଗୁଁ ସମସ୍ତେ ତାଙ୍କୁ ନିଜର କରିବାକୁ ଚାହୁଁଥିଲେ। ରାମାୟଣରେ କୁବେରଙ୍କର ପୁତ୍ର ନଳକୁବେରଙ୍କର ପତ୍ନୀ ରୂପରେ ରମ୍ଭାଙ୍କୁ ଉଲ୍ଲେଖ କରାଯାଇଛି। ରାମାୟଣ ଅନୁସାରେ ରମ୍ଭା ସହିତ ରାବଣ ବଳାତ୍କାର କରିବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ରମ୍ଭା ରାବଣକୁ ଅଭିଶାପ ଦେଇଥିଲେ, ଯଦି ଆଜିଠାରୁ କୌଣସି ନାରୀର ଇଚ୍ଛା ବିରୁଦ୍ଧରେ ତୁମେ ସମ୍ପର୍କ ରଖିବାକୁ ଚେଷ୍ଟା କରିବ, ତାହେଲେ ତୁମର ମୃତ୍ୟୁ ସୁନିଶ୍ଚିତ ହେବ। କୁହାଯାଏ ଯେ ରାବଣ ଏହି ଅଭିଶାପ ଯୋଗୁଁ ସୀତାଙ୍କୁ ହରଣ କରିବା ପରେ ସୀତାଙ୍କୁ ଛୁଇଁ ମଧ୍ୟ ପାରିନଥିଲେ। ରମ୍ଭାଙ୍କୁ ମହାଭାରତରେ ତୁରଙ୍ଗ ନାମକ ଗନ୍ଧର୍ବ ରାଜାଙ୍କର ପତ୍ନୀ ବୋଲି କୁହାଯାଏ। ଏହାଛଡ଼ା ଋଷି ବିଶ୍ୱାମିତ୍ର କଠୋର ତପସ୍ୟାରେ ଲୀନ ଥିଲେ। ଇନ୍ଦ୍ରଦେବ ବିଚଳିତ ହୋଇ ବିଶ୍ୱାମିତ୍ରଙ୍କର ତପ ଭଙ୍ଗ କରିବା ପାଇଁ ରମ୍ଭାଙ୍କୁ ପଠାଇଥିଲେ। ହେଲେ ଯେତେବେଳେ ରମ୍ଭା ପୃଥିବୀ ଲୋକକୁ ଆସିବା ଦେଖି ଋଷି ବିଶ୍ୱାମିତ୍ର ଇନ୍ଦ୍ରଙ୍କ ଷଡ଼ଯନ୍ତ୍ର ବିଷୟରେ ଜାଣିଗଲେ। ଋଷି ବିଶ୍ୱାମିତ୍ର 100 ବର୍ଷ ଶିଳା ହୋଇ ରହିବା ପାଇଁ ତାଙ୍କୁ ଅଭିଶାପ ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଦୋଷ ତ ଇନ୍ଦ୍ରଦେବ କରିଛନ୍ତି, ଦଣ୍ଡ ରମ୍ଭାଙ୍କୁ କାହିଁକି ମିଳିଲା? ବାଲ୍ମୀକି ରାମାୟଣ ଅନୁସାରେ ବ୍ରହ୍ମା ବା ଋଷିଙ୍କର ଅଭିଶାପରେ ମୁକ୍ତ ହୋଇଥିଲେ। ତିଳୋତ୍ତମା। ତିଳୋତ୍ତମା ସ୍ୱର୍ଗର ପରମ ଅପ୍ସରାମାନଙ୍କ ମଧ୍ୟରୁ ଅନ୍ୟତମା ଥିଲେ। ପୁରାଣରେ ତିଳୋତ୍ତମାଙ୍କ ବିଷୟରେ ଅନେକ କଥା ଉଲ୍ଲେଖ କରାଯାଇଛି। ହିରଣ୍ୟକଶ୍ୟପଙ୍କ ବଂଶରେ ନିକମ ନାମକ ଅସୁର ଜାତ ହୋଇଥିଲା। ନିକମଙ୍କର ସୁନ୍ଧ ଏବଂ ଉପସୁନ୍ଧ ନାମକ ଦୁଇ ପରାକ୍ରମୀ ପୁତ୍ର ଥିଲେ। ସୁନ୍ଧ ଏବଂ ଉପସୁନ୍ଧ ବ୍ରହ୍ମାଙ୍କର କଠୋର ତପସ୍ୟା କରିଥିଲେ। ବ୍ରହ୍ମା ପ୍ରସନ୍ନ ହୋଇ ତାଙ୍କୁ ବର ମାଗିବାକୁ କହିଲେ। ଦୁଇ ଅସୁର ବ୍ରହ୍ମାଙ୍କୁ ଅମର ବରଦାନ ମାଗିଲେ। ହେଲେ ବ୍ରହ୍ମା ଏହି ବରଦାନ ଦେବାକୁ ମନା କରିଦେଲେ।
ଆଉ କହିଲେ, ଅନ୍ୟ ଏକ ବର ମାଗ, ଦୁହେଁ ଦୁହିଁଙ୍କୁ ମାରିପାରିବୁ, ହେଲେ ଆମକୁ ଅନ୍ୟ କେହି ବି ମାରିପାରିବେ ନାହିଁ। ତେବେ ବ୍ରହ୍ମା ସୁନ୍ଧୁ ଏବଂ ଉପସୁନ୍ଧୁଙ୍କୁ ବର ପ୍ରଦାନ କରିଲେ। ଦୁଇ ଭାଇଙ୍କୁ ବର ମିଳିବା ପରେ ତିନି ଲୋକରେ ସମସ୍ତଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲେ। ଏକଥା ଯେତେବେଳେ ବ୍ରହ୍ମାଙ୍କୁ ଜଣାପଡ଼ିଲା, ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଲା। ତେବେ ତିଳୋତ୍ତମାଙ୍କୁ ସୁନ୍ଧ ଏବଂ ଉପସୁନ୍ଧଙ୍କର ବାସସ୍ଥାନରେ ବିନ୍ଧ୍ୟ ପର୍ବତରେ ଯାଇ ରହିଲେ। ଦିନେ ତିଳୋତ୍ତମାଙ୍କୁ ଗୀତ ଗାଉଥିବାର ସେମାନେ ଦେଖିବାକୁ ପାଇଲେ। ଦୁଇ ଜଣ ତାଙ୍କୁ ଦେଖି ଆକର୍ଷିତ ହୋଇଗଲେ। ନିଜର ବୁଦ୍ଧି ବିବେକ ହରାଇ ବସିଲେ। ଉପସନ୍ଧୁ କହିଲେ, ଏ ସୁନ୍ଦରୀ ଅପ୍ସରୀ ଆଜିଠାରୁ ମୋର ପତ୍ନୀ। ଆଉ ଏକଥା ଶୁଣି ସୁନ୍ଧୁ ରାଗିଗଲେ ଆଉ କହିଲେ, ତୁମେ ଏକୁଟିଆ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ। ମୁଁ ଆଗେ ଦେଖିଥିଲି, ତେଣୁ ସିଏ ମୋର ପତ୍ନୀ ହେବେ। ଦୁଇ ଭାଇ ନିଜ ନିଜ ଭିତରେ ଯୁଦ୍ଧ କରିବାକୁ ଲାଗିଲେ। ବହୁ ସମୟ ପର୍ଯ୍ୟନ୍ତ ଏହି ଯୁଦ୍ଧ ଲାଗି ରହିଲା। ଶେଷରେ ଦୁହିଁଙ୍କର ହାତରେ ମୃତ୍ୟୁ ହେଲା। ଶେଷରେ ଦୁହେଁ ଦୁହିଁଙ୍କ ହାତରେ ମୃତ୍ୟୁବରଣ କଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସ୍ୱର୍ଗର ଅପ୍ସରୀମାନଙ୍କ ସମ୍ପର୍କରେ କିଛି ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।